ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବାକ୍ୟ, ପଦ ଏବଂ ପଦର ଶ୍ରେଣୀ ବିଭାଗ ସମ୍ପର୍କରେ। ଅର୍ଥାତ୍ ଖାଲି ସଂକ୍ଷିପ୍ତରେ ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ ଏବଂ ପଦର ଶ୍ରେଣୀ ବିଭାଗ କେତେ ଭାଗରେ ବିଭକ୍ତ କରାଯାଇଥିଲା। ଆଜି ଆମେ ବିଶେଷ୍ୟ ପଦକୁ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଟପିକ୍ ରହିଛି ବା ଯେଉଁଟା ଆଜି ଆମେ ଆଲୋଚନା କରିବା ଯେ ବିଶେଷ୍ୟ କ'ଣ ଆଉ ବିଶେଷ୍ୟର ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ଠିକ୍ ଅଛି। ଅବଶ୍ୟ ଏଟା ଗୋଟିଏ ବିଷୟ ହେଲେ ମଧ୍ୟ ଆମେ ପାର୍ଟ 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 କରିକି ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ସେଠିକି ନେଇଯିବି ଆଉ ଟିକେ ମନେ ପକାଇଦେବି ଯେ ମୁଁ କହିଥିଲି ବାକ୍ୟ କାହାକୁ କୁହାଯାଏ। ସାର୍ଥକ ଶବ୍ଦ ସମୂହର ମିଳନକୁ ଆମେ ଯେତେବେଳେ ମିଳିତ ହୋଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବା, ଆମେ ତାକୁ ବାକ୍ୟ କହିବା। ତାପରେ ଅନୁଚ୍ଛେଦ ଆମେ ଦେଖିଲେ କେତେ ଗୁଡ଼ିଏ ବାକ୍ୟକୁ ନେଇକି ଅନୁଚ୍ଛେଦ ଗଠିତ ଏବଂ ଗୋଟିଏ ବାକ୍ୟ ମଧ୍ୟରେ ବିଭିନ୍ନ ସବୁ କ'ଣ ହେଇଥାଏ? ପଦ ଥାଏ। ଠିକ୍ ଅଛି। ପଦ ପ୍ରତିପାଦକ ମଧ୍ୟରେ ବି ମୁଁ ଆପଣମାନଙ୍କୁ କହିଥିଲି, ଶବ୍ଦର ମୂଳ ରୂପକୁ ପ୍ରତିପାଦକ କୁହାଯାଏ ଏବଂ ସେଇ ଶବ୍ଦଟି ଯେତେବେଳେ କୌଣସି ବାକ୍ୟରେ ବ୍ୟବହାର ହୁଏଯାଏ, ତାକୁ ଆମେ ପଦ କୁହନ୍ତି। ଏବଂ ଏଇ ପଦ କେତେ ପ୍ରକାରର ନା 5 ପ୍ରକାରର ଆପଣମାନଙ୍କର ରହିଛି। ଏ ପଦ ଗୁଡ଼ିକ କେତେ ଭାଗରେ? 5 ପ୍ରକାରର ଇଏ ପଦ ରହିଛି। ମୁଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କହିଦେଇଥିଲି ଯେ ପଦ କେତେ ପ୍ରକାରର। ସେ 5 ପ୍ରକାରର ପଦ କେମିତି ରହିଛି? ଯେମିତିକି ଆପଣମାନଙ୍କର ବିଶେଷ୍ୟ, ଆପଣମାନଙ୍କର ସର୍ବନାମ, ଆପଣମାନଙ୍କର ବିଶେଷଣ, ଆପଣମାନଙ୍କର କ୍ରିୟା ଆଉ ଅବ୍ୟୟ। ତ ଆଜି ଆମେ ବିଶେଷ୍ୟ ପଦ ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକୁ ଇଂଲିଶରେ କୁହନ୍ତି ନାଉନ୍। ଠିକ୍ ଅଛି। ତ ଓଡ଼ିଆରେ ଆମେ ତାକୁ କ'ଣ କୁହନ୍ତି? ବିଶେଷ୍ୟ। ତ ଆସନ୍ତୁ ଆଲୋଚନା କରିବା ଯେ ବିଶେଷ୍ୟ କ'ଣ ବା ବିଶେଷ୍ୟ ପଦ ଆମେ କାହାକୁ କହିବା। କିନ୍ତୁ ବିଶେଷ୍ୟ ପଦର ଭିତରକୁ ଯିବା ପୂର୍ବରୁ ମୋଟାମୋଟି ଭାବରେ କହିଦେଉଛି ଆପଣଙ୍କୁ, ଯେତେବେଳେ ବି ବିଶେଷ୍ୟ କଥା ଆସିବ, ଆପଣ ମନେ ରଖିଥିବେ ପ୍ରତ୍ୟେକଟି ନାମବାଚକ ଶବ୍ଦକୁ ଆମେ କ'ଣ କହିବା ନା ବିଶେଷ୍ୟ କହିପାରିବା। ଠିକ୍ ଅଛି। ତ ଆଗର କେତେ ଗୁଡ଼ିଏ ଉଦାହରଣ ଦେଇଛି, ତାକୁ ଦେଖିବା, ତାପରେ ଆମେ ବିଷୟବସ୍ତୁକୁ ଆଲୋଚନା କରିବା। ଦେଖ, କ୍ୱେଶ୍ଚନଟି ଆମର ଏମିତି ଦେଇଛି ସବୁ ମାନେ ଉଦାହରଣ। କ'ଣ ସେ ଉଦାହରଣ ନା ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି ଥିଲେ। କିଏ? ଦିଲୀପ ତିର୍କୀ ଜଣଙ୍କର ନାଁ। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। କୃଷକ ଆଉ ସୈନିକ। ପଥର ଆଉ ମାଟିର ମୂର୍ତ୍ତି ନିର୍ମିତ ହୁଏ। ପଥର ଏବଂ ମାଟିରେ ମୂର୍ତ୍ତି ନିର୍ମାଣ କରାଯାଏ। ସେବା, ଦୟା, ପରୋପକାରୀ ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ ଅଟେ। ଏତିକି ଆମେ ଶବ୍ଦ ଦେଖିଲେ। ଏବେ ଟିକେ ଆପଣମାନଙ୍କୁ ଦେଖିତେ ପଡ଼ିବ ଯେ ବହି ଆମକୁ କ'ଣ କହିବା ପାଇଁ ଚାହୁଁଛି। ଦେଖ, ସେଥିପାଇଁ ଛୋଟ କରିଦେଲି। ଦେଖ, ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିର ନାମ। ଜଣେ ଖେଳାଳିର ନାମ କ'ଣ? ଦିଲୀପ ତିର୍କୀ। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ଓଡ଼ିଶା ହେଉଛି କ'ଣ? ଭାରତ ଗୋଟେ ରାଜ୍ୟର ନାଁ ହେଉଛି। ଭାରତର ଗୋଟେ ରାଜ୍ୟ ହେଉଛି କିଏ? ଓଡ଼ିଶା। ଠିକ୍ ଅଛି। କୃଷକ କୃଷି କରୁଥିବା ଲୋକଙ୍କର ଗୋଟେ ସାଧାରଣ କାମ। ଯେଉଁମାନେ ଚାଷବାସ କରନ୍ତି, ତାଙ୍କର ସେଇ ସମ୍ପ୍ରଦାୟକୁ କ'ଣ କୁହନ୍ତି ଆମେ? କୃଷକ କହନ୍ତି। ଯେଉଁମାନେ ଯୁଦ୍ଧ କରନ୍ତି, ତ ସେମାନଙ୍କୁ ଆମେ କ'ଣ କୁହନ୍ତି? ସୈନିକ। ସେ ଗୋଟେ ନାଁ, ଗୋଟେ ପ୍ରଜାତିର ନାଁ ଏକ ପ୍ରକାର କହିପାରିବା, ଯୁଦ୍ଧ କରୁଥିବା ଲୋକମାନେ। ବୁଝିପାରିଲେନି? ସେଇଭଳି ଭାବରେ ଯେ ଲୋକଙ୍କର ସାଧାରଣ ଯେମିତିକି ଆଉ ପଥର ମାଟି ଗୋଟିଏ ବସ୍ତୁର ନାଁ। ପଥର ମାଟି ହେଉଛି କ'ଣ? ବସ୍ତୁବାଚକ ବା ବସ୍ତୁ, ଗୋଟେ ବସ୍ତୁର ନାଁ। ସେଇଭଳି ସେବା, ଦୟା, ପରୋପକାର ଏସବୁ ମଣିଷର ଗୋଟେ ଗୋଟେ ଗୁଣର ନାମ, ସୁଗୁଣ। ଠିକ୍ ଅଛି। ଏବଂ କହିବା ଗୋଟେ କାର୍ଯ୍ୟର ନାଁ ପ୍ରକାଶ କରୁଛି। ତେଣୁ ଆପଣମାନେ ଜାଣିନେଲେ ଏଠି ଜଣେ ବ୍ୟକ୍ତିର ନାଁ, ଗୋଟିଏ ରାଜ୍ୟର ନାଁ। ବୁଝିପାରିଲେ କଥା? ତାପରେ ଆମେ ଦେଖିଲେ ଏଟା ଗୋଟେ କୃଷକ, ଯେଉଁମାନେ ଚାଷ କରନ୍ତି ସ୍ୱତନ୍ତ୍ର ଭାବରେ, ସେଇ ମାନେ ସାଧାରଣତଃ ସେଇ କୃଷକମାନେ, ଯେଉଁମାନେ କୃଷି କରନ୍ତି, ତାଙ୍କୁ କ'ଣ କୁହାଯାଏ? କୃଷକ। ତେଣୁ ଇଏ ସେଇ ସମ୍ପ୍ରଦାୟର, ମାନେ କୃଷକ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ଯେଉଁମାନେ ଯୁଦ୍ଧ କରନ୍ତି, ସେମାନଙ୍କ ସମ୍ପ୍ରଦାୟକୁ ସୈନିକ ମାନଙ୍କର କହନ୍ତି। ତ ସେଇ ସୈନିକ ସମ୍ପ୍ରଦାୟର ଆମେ ତାଙ୍କ କମନ୍ ନାଁ, ମାନେ ସାଧାରଣତଃ ଆମେ କ'ଣ ଡାକନ୍ତି? ସୈନିକ, ସୋଲଜର। ସେଇଭଳି ପଥର ଆଉ ମାଟି ହେଉଛି କ'ଣ? ଗୋଟେ ଗୋଟେ ବସ୍ତୁ। ତେଣୁ ହେଲା ବସ୍ତୁବାଚକ ନାମ। ସେଇଭଳି ସେବା, ଦୟା, ପରୋପକାର ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ମଣିଷର ସୁଗୁଣ, ଗୋଟେ ମହତ୍ଵ ଗୁଣର ନାଁ। ଠିକ୍ ଅଛି। କହିବା ଠାରୁ କରିବା ଗୋଟେ କାର୍ଯ୍ୟର ନାଁ। ଏଥିରୁ ଆମେ ମୋଟାମୋଟି ଭାବରେ କ'ଣ ବୁଝିଲେ ନା ବିଶେଷ୍ୟରେ କେବଳ ନାମବାଚକ ଶବ୍ଦକୁ ଆମେ ଦେଖିବା। ଆସନ୍ତୁ ଦେଖିବା। ତେଣୁ ଅତଏବ ଏଇଠି ଦେଖନ୍ତୁ, ବିଶେଷ୍ୟ କାହାକୁ କହିବା ମୋଟାମୋଟି ଭାବରେ ଆପଣମାନଙ୍କୁ ଦେଇଦେଲା। ଅତଏବ ନାମବାଚକ ପଦକୁ ଆମେ ବିଶେଷ୍ୟ କହିବା। ଆପଣମାନେ ଜାଣିପାରିଲେ ନାଉନ୍ କାହାକୁ କୁହାଯାଏ। ଆପଣମାନେ ଜାଣିଥିବେ noun is a naming word। ଠିକ୍ ସେଭଳି ମୁଁ ଆପଣମାନଙ୍କୁ କହିବି, ଅତଏବ ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିବା।
ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିବା। ଲେଖିକି ଆପଣମାନେ ରଖିନିଅନ୍ତୁ। ବିଶେଷ୍ୟ କାହାକୁ କୁହାଯାଏ ନା ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ଆହୁରି ଗୋଟେ ଆମେ ସଂଜ୍ଞା ଦେଇପାରିବା ଯେ ଇଏ ପୃଥିବୀରେ ଯେକୌଣସି ଜିନିଷ ରହିଛି, ଯେକୌଣସି ପ୍ରାଣୀ ରହିଛନ୍ତି, ଯେକୌଣସି ବସ୍ତୁ ରହିଛି, ଯେକୌଣସି ଉଦ୍ଭିଦ ରହିଛି, ପ୍ରତ୍ୟେକଙ୍କର କିଛି ନା କିଛି ନାମ ରହିଛି। ସେଇ ନାମକୁ ହିଁ ବିଶେଷ୍ୟ କୁହାଯାଏ ବା ନାଉନ୍ କୁହାଯାଏ ଇଂଲିଶର। ଠିକ୍ ଅଛି। ତ ଏଇ ବିଶେଷ୍ୟ କେତେ ଭାଗରେ ବିଭକ୍ତ ହୋଇଛି ନା ପାଖାପାଖି 5 ଭାଗରେ ବିଶେଷ୍ୟର ପ୍ରକାରଭେଦ କରାଯାଇଛି। ଦେଖ କ'ଣ ବିଶେଷ୍ୟର, ଦେଖ ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖନ୍ତୁ। ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ପ୍ରଥମେ ଆଇଲା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। 5 ଭାଗରେ ଆପଣମାନେ ଜାଣିନେଲେ। ଆଉ ଥରେ କହିଦେଉଛି, ରିପିଟ୍। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ଏବେ ଆମେ ଦେଖିବା ଯେ ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାଁ ହେଉଛି ସଂଜ୍ଞାବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଏ ବିଶେଷ୍ୟରେ କ'ଣ ହୁଏ ନା ଇଏ କୌଣସି ବ୍ୟକ୍ତିର ସଂଜ୍ଞା ଦିଏ। ଯେମିତିକି ଦେବାଶିଷ, କପିଳାସ ଗୋଟେ ପାହାଡ଼ର ନାଁ, କଟକ ଗୋଟେ ସହରର ନାଁ, କାବେରୀ ଗୋଟେ ନଦୀର ନାଁ, ମହାଭାରତ ସ୍ୱତନ୍ତ୍ର ଗୋଟେ କାବ୍ୟର ନାଁ। ଠିକ୍ ସେଇଭଳି ଭାବରେ ଆମେ ଯଦି ଯିବା ଜାତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟରେ ଆପଣମାନେ ଯିବେ ଛାତ୍ର ଗୋଟେ ସ୍ୱତନ୍ତ୍ର ଜାତି, ଛାତ୍ରମାନେ, ପର୍ବତର ଗୋଟେ ପର୍ବତ ଗୋଟେ, ସହର ଗୋଟେ କ'ଣ ଜାତିବାଚକର ଯିବ। ନଦୀ, ନଦୀ କହିଲେ କ'ଣ ଗୋଟିଏ ନଦୀକି ବୁଝାଉଛି କି? କିନ୍ତୁ ଅନେକ ନଦୀକୁ ବୁଝାଉଛି। କିନ୍ତୁ ଏଠି କାବେରୀ କହିଲେ ଗୋଟେ ସ୍ୱତନ୍ତ୍ର କ'ଣ ବୁଝାଉଛି? ନଦୀକି ବୁଝାଉଛି। ସେଇଭଳି ଭାବରେ ଗ୍ରନ୍ଥ, ଗ୍ରନ୍ଥ କହିଲେ କ'ଣ ଜଣକୁ ବୁଝାଉଛି କି? ମାନେ ଜାତି ପୁରା ସମୂହଟାକୁ ବୁଝେଇବ। ଛାତ୍ର କହିଲେ କ'ଣ ଜଣକ ଗୋଟିଏ ଛାତ୍ରକୁ ବୁଝେଇବ କି? ସବୁ ଛାତ୍ରଙ୍କୁ ବୁଝାଉଛି, ତେଣୁ ଏଇଟା ଜାତିବାଚକ। ପର୍ବତ କହିଲେ କ'ଣ ଗୋଟେ ପର୍ବତକୁ ବୁଝେଇବ କି? ସବୁ ପର୍ବତକୁ ବୁଝେଇବ, ତେଣୁ ଏଇଟା ଗୋଟେ ଜାତିବାଚକ। ସହର କହିଲେ କ'ଣ ପର୍ଟିକୁଲାର ଗୋଟେ ସହରକୁ ବୁଝେଇବ କି? ସବୁ ସହରକୁ ବୁଝେଇବ, ତେଣୁ ଏଇଟା ଗୋଟେ ଜାତିବାଚକ। ନଦୀ, ନଦୀ କହିଲେ କ'ଣ ଆପଣ ଗୋଟିଏ ନଦୀକୁ ବୁଝେଇବେ କି? ସବୁ ନଦୀକୁ ବୁଝିବେ। ସେଭଳି ଗ୍ରନ୍ଥ କହିଲେ ଆପଣ କେଉଁ ଗ୍ରନ୍ଥକୁ ବୁଝିବେ? ସବୁ ପ୍ରକାର ଗ୍ରନ୍ଥ, କୌଣସି ବି ଗ୍ରନ୍ଥ ହେଇପାରେ। ସେଭଳି ହେଲା ବସ୍ତୁବାଚକ ବିଶେଷ୍ୟ, ମାନେ କୌଣସି ବସ୍ତୁ, ଯେମିତିକି ମାଟି ଗୋଟିଏ ବସ୍ତୁ, କାଠ ଗୋଟେ ବସ୍ତୁ, ଲୁହା, ପାଣି, କୋଇଲା, ଏସବୁ ବସ୍ତୁବାଚକ ବିଶେଷ୍ୟ। ଏକୁ ସବୁ ଦେଖିବା ଏସବୁ କ'ଣ କ'ଣ। ଠିକ୍ ଅଛି। ତାପରେ ଆମେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ, ଅହିଂସା ଗୋଟେ ଗୁଣ, ସତ୍ୟ କହିବା ଗୋଟେ ଗୁଣ, ସରଳତା ହେଉଛି ଗୋଟେ ଗୁଣ, ବାର୍ଦ୍ଧକ୍ୟ ଗୋଟେ ଗୁଣ, ଆଉ ଦାରିଦ୍ର୍ୟ ବି ଗୋଟେ ଗୁଣ। ସେଭଳି କ୍ରିୟାବାଚକ, କ୍ରିୟା ମାନେ କ'ଣ? କାମଦାମ କରୁଥିବା ବିଶେଷ୍ୟ, ଯେମିତିକି ଲେଖିବା ଗୋଟେ କ୍ରିୟା, ପଢ଼ିବା, ଭଜନ କରିବା, ହସିବା, ଖେଳିବା, ବୁଲିବା, ଡେଇଁବା, ନାଚିବା, ଏ ସବୁ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତେଣୁ ମୋଟାମୋଟି ଭାବରେ ଆମେ ବୁଝିଲେ ଯେ ବିଶେଷ୍ୟକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। 5 ଭାଗରେ ଆପଣମାନେ ଜାଣିନେଲେ। ଏବେ ଆମେ ଆଲୋଚନା କରିବା ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା। ବାର ବାର ରିପିଟ୍ କରୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖ, ବ୍ୟକ୍ତିବାଚକ ବିଶେଷ୍ୟ କହିଲେ କ'ଣ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ, ଯେଉଁଥିରେ ଗୋଟେ ନିର୍ଦ୍ଦିଷ୍ଟ ନାମ କହିଥାଏ ତାକୁ ଆମେ ବ୍ୟକ୍ତିବାଚକ, ଗୋଟେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରେ ଯେମିତି, ଏବଂ ନାମକୁ ମଧ୍ୟ ସଂଜ୍ଞା କୁହାଯାଏ, ତେଣୁ ଏକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞା। ନାମକୁ ହିଁ କ'ଣ କୁହନ୍ତି? ସଂଜ୍ଞା କୁହନ୍ତି। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ ତାର ଅନ୍ୟ ନାମ ହେଉଛି କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି। ଦେଖ, ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତିର, ନିର୍ଦ୍ଦିଷ୍ଟ ସ୍ଥାନର, ନିର୍ଦ୍ଦିଷ୍ଟ ସହରର, ନିର୍ଦ୍ଦିଷ୍ଟ ପର୍ବତର, ନିର୍ଦ୍ଦିଷ୍ଟ ବଣର, ନିର୍ଦ୍ଦିଷ୍ଟ ପଶୁପକ୍ଷୀର, ନିର୍ଦ୍ଦିଷ୍ଟ ସମୁଦ୍ର, ହ୍ରଦ, ନଦୀ, ନିର୍ଦ୍ଦିଷ୍ଟ ଗ୍ରନ୍ଥ, ନିର୍ଦ୍ଦିଷ୍ଟ ଦେଶ ପ୍ରଦେଶର ନାମକୁ ବୁଝାଇଥାଏ। ଯେମିତିକି ଆମେ ଦେଖିବା, ଗୋଟେ କଥା ଡାଇଲଗଟା ମନେ ରଖିଥିବେ, ଇଏ କାହାର କାହାର ନା ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ମାନେ ସ୍ୱତନ୍ତ୍ର ଗୋଟିଏ କଥା କହିବ। ଯଦି ବ୍ୟକ୍ତି କଥା କହିବ, ସବୁ ବ୍ୟକ୍ତି କଥା କହିବନି, କହିବ ରାହୁଲ, ଜଣଙ୍କ କଥା କୁହାଯିବ, କିନ୍ତୁ ସମସ୍ତଙ୍କ କଥା ନୁହେଁ, ନିର୍ଦ୍ଦିଷ୍ଟ ବ୍ୟକ୍ତି। ସେଭଳି ଆମେ ଜାଣିଲେ କ'ଣ ନା ବ୍ୟକ୍ତିବାଚକ ସଂଜ୍ଞା, ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହିଲେ ଯେଉଁ ପଦରୁ ଏକ ନିର୍ଦ୍ଦିଷ୍ଟ ବା ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ବା ଏକ ନିର୍ଦ୍ଦିଷ୍ଟ ବିଶେଷ୍ୟର, ଦେଖିବ ଏହି ଶ୍ରେଣୀର ବିଶେଷ୍ୟରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ ଥିବ କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନର ନାଁ କିମ୍ବା ସହରର ନାଁ କିମ୍ବା ପର୍ବତର କିମ୍ବା ବଣର, ପଶୁପକ୍ଷୀର, ସମୁଦ୍ରର, ହ୍ରଦର, ନଦୀର, ଗ୍ରନ୍ଥର, ଦେଶର, ପ୍ରଦେଶର ନାମକୁ ବୁଝାଇଥାଏ। ଉଦାହରଣ ଦେବା, ଯେଉଁମାନେ ନୋଟ୍ କରୁନ ସ୍କ୍ରିନସଟ୍ ମାରିନିଅ କିମ୍ବା ନୋଟ୍ ନେଇଯିବ। PDF ପାଇଁ ଟେନସନ୍ ନେବେନି, PDF ପାଇଁ ଟେଲିଗ୍ରାମରେ ସବୁବେଳେ ଆଭେଲେବୁଲ୍ ରହିଛି, ଲିଙ୍କ୍ ଦେଇଦେବି, ଜଏନ୍ କରିଯିବେ, PDF ମିଳିଯିବ। ଠିକ୍ ଅଛି, ଦେଖ ତେଣୁ ଏଥିରେ ଆମେ କ'ଣ ଏକ୍ଷେତ୍ରରେ ଉଦାହରଣ ଦେଖିବା, ଯଥା ବିବେକାନନ୍ଦ ଜଣେ ବ୍ୟକ୍ତିର ନାଁ, ମନମୋହନ ବ୍ୟକ୍ତିର ନାଁ, ଟୁନା, ଗୌରୀ, ଈଶାନ, ଶତରୂପା, ଅନନ୍ୟା, ମଧୁସୂଦନ, ବ୍ୟୋମକେଶ, ଗୋଦାବରୀଶ, ତୋଫାନ, ମାମନ, ଶ୍ରେୟା ଆଉ ଆମର ଦୀପ୍ତି, ଏଭଳି ବହୁତ କିଛି କରିଦେଇ ପାରିବ। ଏମିତି ନାଁ ସବୁ ଦେଇପାରିବ ଯାହାର ଯାହାର ମନେ ରହିଛି। ଠିକ୍ ଅଛି, ଏସବୁ ହେଲା କ'ଣ ବ୍ୟକ୍ତି ବିଶେଷଙ୍କର ନାମ। ଏସବୁ କାହାର ନାଁ ନା ଏସବୁ ହେଲା ବ୍ୟକ୍ତି ବିଶେଷଙ୍କର ନାଁ। ଏସବୁ ହେଲା କ'ଣ ବ୍ୟକ୍ତି ବିଶେଷଙ୍କର ନାମ, ଯେତିକି ଆମେ କହିଲେ। ସେଇଭଳି ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି, ଏସବୁ ନିର୍ଦ୍ଦିଷ୍ଟ ସହରର ବା ଗ୍ରାମର ବା ସ୍ଥାନର ନାମ ଅଟେ। ନିର୍ଦ୍ଦିଷ୍ଟ ସହର, ଗ୍ରାମ ବା ସ୍ଥାନର ନାମ ଅଟେ। ବୁଝିପାରିଲେ କଥା? ନିର୍ଦ୍ଦିଷ୍ଟ ସହର ଏସବୁ କଥା କହୁଛି। ସେଇଭଳି ମାନେ ଯଦି ମୁଁ କହିମି ସହର, ସବୁ ସହରକୁ ବୁଝାଉଛି, ଏଟା ଜାତିବାଚକରେ ଚାଲିଯିବ। କିନ୍ତୁ ମୁଁ ଯଦି କହିମି ସହର ମଧ୍ୟରେ ହେଉଛି ଆମର ହରିଦ୍ୱାର, ସହର ମଧ୍ୟରେ ଭୁବନେଶ୍ୱର, ତେଣୁ ଏ କ'ଣ ହେଲା? ଏଟା ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ବୁଝେଇଲା। ମୁଁ କହିମି ସେ ବ୍ୟକ୍ତିକି ଦେଇଦେବୁ, ଜଣେ ପଚାରିବ କେଉଁ ବ୍ୟକ୍ତିକି? ନା ସେଠି ଯେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରେ ମନମୋହନ ଯେଉଁ ପିଲାଟି ଅଛି ତାକୁ ଯାଇକି ଡାକି ଆଣିବୁ। କଥାଟା ବୁଝିପାରିଲିନି? କିମ୍ବା ମୁଁ କହିବି ଏଇ ଛାତ୍ରମାନଙ୍କୁ ଡାକି ଆଣ, ସମସ୍ତଙ୍କୁ ଡାକି ଆଣ। ମୁଁ ଜାଣି ତୁ ଯେଉଁ ଗୋଟେ ଚାଲିଯିବୁ, ସେଠି ଯେଉଁ ବିବେକ ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି ତାକୁ ଡାକି ଆଣିବୁ। କଥାଟା ବୁଝିପାରିଲିନି? ତେଣୁ ଏଥର କ'ଣ ବୁଝିଲେ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ହୋଇପାରେ, ନିର୍ଦ୍ଦିଷ୍ଟ ସହରର ନାମ ହୋଇପାରେ, ନିର୍ଦ୍ଦିଷ୍ଟ ସ୍ଥାନର ନାଁ ହୋଇପାରେ, ସବୁ ନିର୍ଦ୍ଦିଷ୍ଟ ଆକାରରେ ବର୍ଣ୍ଣନା କରେ। ଆପଣମାନେ ବୁଝିପାରୁଥିବେ। ତାପରେ ଆମେ ଯିବା ସେଇଭଳି ଆମେ କ'ଣ ଦେଖିବା, ମହାନଦୀ। ଠିକ୍ ଅଛି, ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା ପ୍ରଭୃତି ନିର୍ଦ୍ଦିଷ୍ଟ ନଦୀର ନାମ। ମୁଁ ଯଦି କହିବି ନଦୀ, ନଦୀ ସମସ୍ତଙ୍କୁ ବୁଝାଉଛି, ଭାରତ ସାରା ସବୁ ନଦୀକୁ ବୁଝାଉଛି। କିନ୍ତୁ ମୁଁ ଯଦି ଏଠି ପର୍ଟିକୁଲାର କେବଳ ଗୋଟିଏ ନଦୀ କଥା କହିବି, ଋଷିକୁଲ୍ୟା, ମହାନଦୀ, ଯମୁନା, ଗଙ୍ଗା, ବୁଝିପାରିଲେନି? ତ ଏଟା ହେଲା କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ସେଇଭଳି ଯଦି ମନେକର ମୁଁ କହିବି ହିମାଳୟ ପର୍ବତ, ବିନ୍ଧ୍ୟ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ମାମୁଁ ଭଣଜା ପର୍ବତ, ଭାଲେରୀ ପର୍ବତ, ଦେଓମାଳି ପର୍ବତ ଇତ୍ୟାଦି ଯଦି କହିମି, ଏସବୁ କ'ଣ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପର୍ବତ ବା ପାହାଡ଼ର ନାମକୁ ପ୍ରକାଶ କରୁଛି। ତେଣୁ ଏଗୁଡ଼ିକ କ'ଣ କହିବା ନା ସଂଜ୍ଞାବାଚକ ବିଶେଷ୍ୟ। ସେଭଳି ଯେମିତିକି ଆମେ ଭାରତ ନିର୍ଦ୍ଦିଷ୍ଟ ଦେଶକୁ ଯିବା, ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଟାଲୀ, ପାକିସ୍ତାନ। ମୁଁ ଯଦି ଦେଶ କହିମି ସବୁଙ୍କୁ ବୁଝାଉଛି, କିନ୍ତୁ ମୁଁ ଯଦି କହିମି ଭାରତ ଦେଶ, ଚୀନ ଦେଶ, ଇରାକ ଦେଶ, ମରକ୍କୋ ଦେଶ, ଇଟାଲୀ ଦେଶ, ପାକିସ୍ତାନ ଦେଶ, ଏସବୁ ନିର୍ଦ୍ଦିଷ୍ଟ ଦେଶର ନାମକୁ ବୁଝାଉଛି। ସାର୍ ମୁଁ କହିମି ସାଗର, ସାଗର କହିଲେ ସମସ୍ତଙ୍କୁ ବୁଝେଇବ। କିନ୍ତୁ ମୁଁ ଯଦି କହିମି କ'ଣ ନା ଆରବ ସାଗର, ଭୂମଧ୍ୟ ସାଗର, ମରୁ ସାଗର, ଲୋହିତ ସାଗର ଇତ୍ୟାଦି ଯଦି କହିବି, ଏସବୁ ପ୍ରଭୃତି କ'ଣ ଗୋଟେ ଗୋଟେ ସାଗରର ନାଁ। ଠିକ୍ ସେଇଭଳି ସାର୍ ମୁଁ ଯଦି କହିବି ଚିଲିକା, ଅଂଶୁପା, କାସ୍ପିଆନ ପ୍ରଭୃତି, ଏସବୁ କ'ଣ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ହ୍ରଦର ନାଁ। ଠିକ୍ ଅଛି। ସେଇଭଳି ମୁଁ ଯଦି ଆପଣମାନଙ୍କୁ କହିବି କାବ୍ୟ ଭିତରେ ରାମଚରିତ ମାନସ, ରଘୁବଂଶମ କାବ୍ୟ, ନୈଷଧ ଆଉ ଶ୍ରୀମଦ୍ ଭଗବତ ଗୀତା, ବାଇବେଲ, ଦାଡ଼ତା ଭକ୍ତି, ଏସବୁ କ'ଣ ନିର୍ଦ୍ଦିଷ୍ଟ ଗ୍ରନ୍ଥ ବା ନିର୍ଦ୍ଦିଷ୍ଟ କାବ୍ୟର ନାଁ ଅଟେ, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ଅଟେ। ଏବେ ଆପଣମାନେ ଜାଣିପାରିଲେ ନା ବ୍ୟକ୍ତିବାଚକ ସଂଜ୍ଞାରେ କ'ଣ ହୁଏ ନା ନିର୍ଦ୍ଦିଷ୍ଟ ଜାତି କେଉଁଥିରେ। ଆଉ ଥରେ ମୁଁ ଆପଣମାନଙ୍କୁ ସଂଜ୍ଞାଟା ଦେଖାଇ ଦେଉଛି, ଆପଣମାନଙ୍କର କ୍ଲିୟର ହେଇଯିବ। ଦେଖ, ଏଥିରେ କ'ଣ କରାଯାଏ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଯେମିତି ଆମେ କହିବା କ'ଣ ନା ନାମକୁ ମଧ୍ୟ ସଂଜ୍ଞାବାଚକ କୁହାଯାଏ। ତେଣୁ ଏକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଏବଂ ଏଥିରେ କ'ଣ କରାଯାଏ ନା ଏହି ଶ୍ରେଣୀରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ ଥିବ କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ସହର, ନିର୍ଦ୍ଦିଷ୍ଟ ପର୍ବତ, ନିର୍ଦ୍ଦିଷ୍ଟ ବଣ, ନିର୍ଦ୍ଦିଷ୍ଟ ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ। ନଦୀ କହିଲେ ସମସ୍ତଙ୍କୁ ବୁଝେ, କିନ୍ତୁ ମହାନଦୀ ଏଟା ହେଲା ବ୍ୟକ୍ତିବାଚକ। ଶୁଣ, ଜାତିବାଚକ ଆଉ ବ୍ୟକ୍ତିବାଚକ ଭିତରେ କେମିତି ଫରକ କାଢ଼ିବ? ଯଦି ଦେଇଥିବ ସହର ସବୁ, ତ ଜାଣିବ ହେଟା କ'ଣ ଗୋଟେ ହେଲା ମାନେ ଜାତିବାଚକ। ସହର କହିଲେ ସବୁ ସହରକୁ ବୁଝେଇବ। କିନ୍ତୁ ଯଦି କହିଥିବ ସବୁ ସହର ମଧ୍ୟରେ ଦିଲ୍ଲୀ ଗୋଟିଏ ସହର, ଏଟା କି ପ୍ରକାର ହେବ କ'ଣ ବିଶେଷ୍ୟ? ଆପଣମାନେ କହିଦେବେ ସହର ହେଉଛି ଜାତିବାଚକ ବିଶେଷ୍ୟ, କିନ୍ତୁ ଯେତେବେଳେ ଆମେ ଦିଲ୍ଲୀ କଥା କହିବା ସେଟା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ଅଟେ। ଆପଣମାନେ ବୁଝିପାରିଲେ? ତ ଆମେ ଆଉ ଟିକେ ଆଗକୁ ଯିବା। ତେଣୁ ଜାଣିପାରିଲେ କୌଣସି ବ୍ୟକ୍ତି ସବୁ କେହି ବୁଝେଇବ, ବୁଝିପାରିଲେ କଥା? ସେ ହେଇପାରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇପାରେ, ସ୍ଥାନ ହେଇପାରେ, ସହର ହେଇପାରେ, ପର୍ବତ ହେଇପାରେ, ବନ ହେଇପାରେ, ପଶୁପକ୍ଷୀ ହେଇପାରେ, ସମୁଦ୍ର, ହ୍ରଦ, ନଦୀ, କିନ୍ତୁ ନିର୍ଦ୍ଦିଷ୍ଟକୁ ଗୋଟେ ବୁଝେଇବ। ଏବେ ଯିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖ, ଜାତିବାଚକ କ'ଣ ନା ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ। ଦେଖ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରେ ତାକୁ ଜାତିବାଚକ ବିଶେଷ୍ୟ। ଧର ମୁଁ ଯଦି କହିବି ଦିଲୀପ ତିର୍କୀ, ଖେଳାଳିଙ୍କ ମଧ୍ୟରେ ଖେଳାଳି ହେଉଛି ଜାତିବାଚକ। ଖେଳାଳି କ'ଣ ଗୋଟେ ଜଣକୁ ବୁଝେଇବ କି? ସମସ୍ତଙ୍କୁ ବୁଝେଇବ। ମାନେ ଜଣକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମ ହୋଇଥିବ। ଖେଳାଳି କହିଲେ ସବୁ, ଛାତ୍ର କହିଲେ ସବୁ, ଛୁଆ କହିଲେ ସବୁ, କିନ୍ତୁ ମୁଁ କହିବି ଛୁଆଙ୍କ ଭିତରେ ହରି, ଛୁଆଙ୍କ ଭିତରେ ଶିବ, ତ ଏଇସବୁ ହେଉଛି କ'ଣ? ମୁଁ କହିବି ଯେତେ ଛୁଆ ଅଛନ୍ତି ଶିବ ଅଲଗା, ତ ଶିବଟା ହେଇଯିବ କ'ଣ ଗୋଟେ ବ୍ୟକ୍ତିବାଚକ, କିନ୍ତୁ ସବୁ ଛୁଆ କହିଥାଏ ମାନେ କ'ଣ ଗୋଟେ ଜାତିବାଚକ। ବୁଝିହେଲା କଥା? ଦେଖ, ତେଣୁ କହିଲା କ'ଣ, ଯେଉଁ ପଦଟି କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିବ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଯେମିତିକି ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ, ଏକାଧିକ ଜାତି। ଯେମିତିକି ମୁଁ ଆପଣମାନଙ୍କୁ ଉଦାହରଣ ଦେଲି ମନୁଷ୍ୟ। ମନୁଷ୍ୟ କହିଲେ ଜଣକୁ ବୁଝେଇବ କି? ସବୁ ମନୁଷ୍ୟକୁ ବୁଝାଉଛି। ଏ ପୃଥିବୀରେ ଥିବା ହଜାରେ କୋଟି ମନୁଷ୍ୟ ସମସ୍ତଙ୍କୁ ବୁଝେଇବ। ଶବର, ଶବର କହିଲେ କ'ଣ ଜଣକୁ ବୁଝେଇବ କି? ସମସ୍ତଙ୍କୁ। ପଶୁ କହିଲେ କ'ଣ ଗୋଟିଏ ପଶୁକୁ ନିର୍ଦ୍ଦିଷ୍ଟକୁ ବୁଝେଇବ କି? ସବୁ ପଶୁ। ପକ୍ଷୀ କହିଲେ ସମସ୍ତଙ୍କୁ। ପର୍ବତ କହିଲେ ସବୁ ପର୍ବତ। ବନ କହିଲେ ବନ ଚାରିଆଡ଼େ। ଗାଈ ଜଣକୁ ବୁଝେଇବ କି? ସବୁ ଗାଈଙ୍କି। ବୃକ୍ଷ କ'ଣ ଗୋଟିଏ ବୃକ୍ଷକୁ ବୁଝେଇବ କି? ସବୁ ବୃକ୍ଷ। ନଦୀ କ'ଣ ଗୋଟେ ନଦୀକି ବୁଝେଇବ କି? ବୁଝେଇବ ନାହିଁ। ତେଣୁ ଜାତିବାଚକ ଆଉ ଆପଣମାନଙ୍କର ବ୍ୟକ୍ତିବାଚକ ଭିତରେ ଫରକ ଜାଣିପାରିଲେ। ଯଦି ଏଟା ବ୍ୟକ୍ତିବାଚକ ହେଇଥାନ୍ତା ତ ହ୍ରଦ ଭିତରେ ଅଂଶୁପା, ଅଂଶୁପା ଯଦି ଏଠି ଲେଖା ହେଇଥାନ୍ତା, ଏଟା ହେଇଥାନ୍ତା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଏଟା ହେଲା ଜାତି, ଅର୍ଥାତ ଜାତିର କଥା କହିବ, ସବୁ ହ୍ରଦ କଥା କହିବ, ସମୁଦ୍ର, ଦେଶ। ଯେମିତିକି ମୁଁ ଆପଣମାନଙ୍କୁ କହିଲି। ଦେଖ, ମନୁଷ୍ୟ ପୃଥିବୀରେ, ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷଙ୍କୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଏ। ଏଣୁ ଜାତିବାଚକ ବିଶେଷ୍ୟ ହେଲାବେଳେ ହରି, ଗୋବିନ୍ଦ ପ୍ରଭୃତି ବ୍ୟକ୍ତିବାଚକ ବିଶେଷ୍ୟ ଅଟନ୍ତି। ହାତୀ କହିଲେ ଗୋଟିଏ ଜାତିର ସମସ୍ତ ପଶୁଙ୍କୁ ବୁଝାଏ। ହାତୀ କହିଲେ ସବୁ ହାତୀଙ୍କୁ ବୁଝାଉଛି ନା ଆଉ କ'ଣ ଗୋଟାଏ ନିର୍ଦ୍ଦିଷ୍ଟ ହାତୀକୁ ବୁଝାଉଛି କି? ମାତ୍ର ଆମେ ଯଦି ହାତୀ ଭିତରେ କହିବା ଐରାବତ, କିନ୍ତୁ ସିଏ ହେଉଛି କ'ଣ ଗୋଟେ ସ୍ୱତନ୍ତ୍ର ହସ୍ତି। ବୁଝିପାରିଲେନି? ତେଣୁ ଆମେ ତାକୁ କହିବା କ'ଣ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। ଏଣୁ ଯେଉଁ ନାମ ଏକାଧିକାଙ୍କର ସାଧାରଣ ନାମ ଅଟେ ତାହା ଜାତିବାଚକ। ଦେଖ, ଯେଉଁ ନାମଟି ଉଚ୍ଚାରଣ କଲେ ଆମେ ଏକାଧିକଙ୍କର ସାଧାରଣ ନାମ ପାଉ, ମଣିଷ କହିଲେ ଜଣକୁ ବୁଝେଇବନି, ସମସ୍ତଙ୍କୁ। କିମ୍ବା ହାତୀ କହିଲେ ଗୋଟିଏ ହାତୀକୁ ବୁଝେଇବନି, ସବୁ ହାତୀ। ଭାଲୁ କହିଲେ ଗୋଟିଏକୁ ବୁଝେଇବ କି? ସମସ୍ତଙ୍କୁ। ସେ କଥା କହୁଛି। ଦେଖ, ଏଇଟା ମନେକର ଜାତିବାଚକ, ଏଇଟା ହେଲା ବ୍ୟକ୍ତିବାଚକ। ଉଦାହରଣ ଦେଇଛି ଦେଖ, ମନୁଷ୍ୟ ହେଉଛି ଗୋଟେ ଜାତିବାଚକ। ମନୁଷ୍ୟ ହେଲା କ'ଣ ଜାତିବାଚକ, ଏବଂ ରଘୁନାଥ ହେଉଛି ସେଇ ମନୁଷ୍ୟ ଜାତି ମଧ୍ୟରେ ଗୋଟେ ବ୍ୟକ୍ତି ହେଉଛି ରଘୁନାଥ। ଜାତି ଭିତରେ ହେଉଛି ଗାଈ ଗୋଟେ ଜାତିବାଚକ ଶବ୍ଦ, କିନ୍ତୁ ଗାଈ ଭିତରେ କାମଧେନୁ ହେଉଛି ଗୋଟେ ବ୍ୟକ୍ତିବାଚକ କ'ଣ ବିଶେଷ୍ୟ। ପୁସ୍ତକ କହିଲେ ସବୁ ପୁସ୍ତକକୁ ବୁଝେଇବ, କିନ୍ତୁ ରାମାୟଣ କହିଲେ ନିର୍ଦ୍ଦିଷ୍ଟ ଗ୍ରନ୍ଥକୁ ବୁଝେଇବ। ଦେଶ କହିଲେ ସମସ୍ତଙ୍କୁ ବୁଝେଇବ, କିନ୍ତୁ ତୁରସ୍କ କହିଲେ ସ୍ୱତନ୍ତ୍ର ଗୋଟେ ଦେଶକୁ ବୁଝାଉଛି। ସେଭଳି ଶବର କହିଲେ କ'ଣ ହେବ ନା ଟୋଟାଲି ଜଣକୁ ବୁଝାଉଛି, କିନ୍ତୁ ଗୃହକ କହିଲେ ସମସ୍ତଙ୍କୁ, ନା ସରି, ଶବର କହିଲେ ସମସ୍ତଙ୍କୁ ବୁଝାଉଛି, ଗୃହକ କହିଲେ ଜଣଙ୍କୁ ବୁଝେଇବ। ଠିକ୍ ଅଛି। ପାହାଡ଼ କହିଲେ ସବୁ ପାହାଡ଼କୁ ବୁଝେଇବ, କିନ୍ତୁ ଘଣ୍ଟଶିଳା ପାହାଡ଼ କଥା ଆମେ ବ୍ୟକ୍ତିବାଚକ ହେବ ଯଦି ଘଣ୍ଟଶିଳା। ନଈ କହିଲେ ସବୁ ନଈ, କିନ୍ତୁ ବୈତରଣୀ ଯଦି କହିବା ସେଟା ହେଇଯିବ ବ୍ୟକ୍ତିବାଚକ। ଫୁଲ କହିଲେ ସବୁ ଫୁଲକୁ ବୁଝାଏ, ମୁଁ ଯଦି କହିବି ମନ୍ଦାର ଫୁଲ ତ ସ୍ୱତନ୍ତ୍ର। ବୁଝିପାରିଲିନି? ତେଣୁ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କର ଡାଉଟ୍ କ୍ଲିଅର ହେଇସାରିଥିବ, ମୁଁ ଯାହା ଅନୁମାନ କରୁଛି।
ଏଇଭଳି ଭାବରେ ଆପଣ ଯଦି କହିବେ, ଆପଣମାନେ ଦେଖିନେଲେ ଶବର କହିଲେ କ'ଣ ଗୋଟେ ଜାତିକୁ ବୁଝାଉଛି, କିନ୍ତୁ ଗୃହକ କହିଲେ ଗୋଟେ ବ୍ୟକ୍ତିକୁ କୁହାଯିବ।
ଯଦି ପାହାଡ଼ କହିଲେ ସବୁ ପାହାଡ଼କୁ ବୁଝେଇବ, ଜାତିବାଚକ, ଯେତେ ପାହାଡ଼ର ଜାତି ଅଛନ୍ତି। କିନ୍ତୁ ଘଣ୍ଟଶିଳା ଗୋଟେ ନିର୍ଦ୍ଦିଷ୍ଟ ପାହାଡ଼କୁ ବୁଝେଇବ। ନଈ କହିଲେ ସବୁ ନଈକୁ ବୁଝାଉଛି, କିନ୍ତୁ ବୈତରଣୀ ହେଉ, ଯମୁନା ହେଉ, ଗଙ୍ଗା ହେଉ, ନିର୍ଦ୍ଦିଷ୍ଟ ବ୍ୟକ୍ତିବାଚକ ହେଇଯିବ। ଠିକ୍ ଅଛି। ଫୁଲ କହିଲେ ସବୁ ଫୁଲ, କିନ୍ତୁ ଗୋଲାପ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଧରଣର ଫୁଲ। ତେଣୁ ଏଇଠି ଦେଖ, ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। କିଭଳି ଭାବରେ ନାମ ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କରିବା ଦେଖିବା। ଦେଖ, ରସକଲ୍ଲୋଳ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି। ଦେଖ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କହନ୍ତି। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ବା ରୂପେ ପରିଚିତ। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କ ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଏ। ଆପଣମାନେ ଚିନ୍ତା କରନ୍ତୁ, ନୈଷଧ ଗୋଟେ କାବ୍ୟ ହେଲେ ବି ଏତେ ଉନ୍ନତ କାବ୍ୟ ଯେ ତା ଅନୁସାରେ ସମସ୍ତଙ୍କୁ ଗଣନା କରାଯାଏ। ପ୍ରେମଚାନ୍ଦ ଏମିତି ଜଣେ କବି ଯଦ୍ୱାରା କି ତାଙ୍କ ଅନୁସାରେ ସମସ୍ତଙ୍କୁ ସମ୍ବୋଧନ କରାଯାଏ। ସେରମ ଗଙ୍ଗା ଗୋଟେ ଏତେ ପବିତ୍ର ନାଁ, ସିଏ ଗୋଟେ ବ୍ୟକ୍ତିବାଚକ ହେଇପାରେ, କିନ୍ତୁ ସେ ଏତେ ଉନ୍ନତ ଯିଏ ତା ନାଁ ଅନୁସାରେ ଜାତି ସୃଷ୍ଟି ହେଉଛି। ବୁଝିପାରିଲେନି? ସେଇଭଳି ଭାବରେ ଦେଖ, ଏଇଠି ଦେଇଛି ଦେଖ, ବା କ'ଣ ବାଳି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ତେଣୁ ରାବଣ ବି ହେଉଛି କ'ଣ ନା ସ୍ୱତନ୍ତ୍ର ଗୋଟେ ଉପାଧି କ'ଣ କରୁଛି, ଇଏ କରୁଛି ବନ ମାନେ ସ୍ୱତନ୍ତ୍ର ଗୋଟେ ଉପାଧିକି ସେ ରିପ୍ରେଜେଣ୍ଟ କରୁଛି, ଗୋଟେ ସ୍ୱତନ୍ତ୍ର ଉପାଧିକୁ ସେ ବର୍ଣ୍ଣନା କରୁଛି। ଯେମିତିକି ଆପଣମାନଙ୍କୁ ଦେଖେଇବି, ଉପର ଉଦାହରଣ ଗୁଡ଼ିକରେ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତେ ରସକଲ୍ଲୋଳକୁ ନୈଷଧ ସହିତ ଉତ୍କର୍ଷ କେଉଁଟା ଯେ ହଁ, ରସକଲ୍ଲୋଳ କାବ୍ୟ ବହୁତ ଉନ୍ନତ ମାନର କାବ୍ୟ। ଫକୀରମୋହନଙ୍କୁ ପ୍ରେମଚାନ୍ଦଙ୍କ ସହିତ, କାବେରୀକୁ ଗଙ୍ଗା ସହିତ, ନେଲସନ୍ ମାଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। କାହିଁକି କରାଯାଇଛି ଦେଖ, ତାର ପ୍ରମୁଖ କାରଣ ହେଲା ପ୍ରକୃତରେ ରସକଲ୍ଲୋଳ କାବ୍ୟ କେବେ ନୈଷଧ କାବ୍ୟ ନୁହେଁ କି ଫକୀରମୋହନ ପ୍ରେମଚାନ୍ଦ କେବେ ନୁହନ୍ତି, କିମ୍ବା କାବେରୀ କେବେ ଗଙ୍ଗା ନୁହେଁ କି ନେଲସନ୍ ମାଣ୍ଡେଲା କେବେ ମହାତ୍ମା ଗାନ୍ଧୀ ନୁହନ୍ତି, ସମୁଦ୍ରଗୁପ୍ତ କେବେ ନେପୋଲିୟନ ମଧ୍ୟ ନୁହନ୍ତି। କିନ୍ତୁ କ'ଣ ହେଇଛି ତେବେ ଘଟଣାଟା କ'ଣ ନା ରସକଲ୍ଲୋଳ ନୈଷଧ ପରି ଏକ ମହାନ କାବ୍ୟ। ରସକଲ୍ଲୋଳ କାବ୍ୟ କାହା ପରି? ନୈଷଧ ପରି ଗୋଟେ ମହାନ କାବ୍ୟ ବୋଲିକି କୁହାଯାଉଛି। ଫକୀରମୋହନ ପ୍ରେମଚାନ୍ଦଙ୍କ ପରି ଜଣେ ସୁପ୍ରସିଦ୍ଧ ଲେଖକ ଅଟନ୍ତି। କାବେରୀ ଗଙ୍ଗା ପରି ପବିତ୍ର ନଦୀ ଅଟେ ଏବଂ ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ ଅଟନ୍ତି। ବହି ଆମକୁ ଏଇ କଥାଟା କହିବାକୁ ଚାହିଁଲା, କେହି କାହା ପରି ନୁହେଁ, କିନ୍ତୁ ଏଟା କ'ଣ ଗୋଟେ ଉପାଧି ସ୍ୱତନ୍ତ୍ର ଯେ ଯେତେ କାବ୍ୟ ଅଛନ୍ତି ନୈଷଧ ହେଉଛି ଉନ୍ନତ କାବ୍ୟ, ତେଣୁ ଆମେ ତୁଳନା କରିପାରିବା। ଯେତେ ବ୍ୟକ୍ତି ଅଛନ୍ତି ମହାତ୍ମା ଗାନ୍ଧୀଙ୍କ ଭଳିଆ ସ୍ୱାଧୀନତା ସଂଗ୍ରାମୀ କେହି ନାହାନ୍ତି, ତୁଳନା କରାଗଲା। ତେଣୁ ଏ ଶୁଣ, ପାରାଟା ପଢ଼େଇ ସାରେ ତାପରେ ଆପଣମାନଙ୍କୁ ସାରାଂଶଟା କହିଦେବି ଯେ କ'ଣ ବହି ଆମକୁ କହିବାକୁ ଚାହୁଁଛି। ସମୁଦ୍ରଗୁପ୍ତ ନେପୋଲିୟନଙ୍କ ପରି ବିଖ୍ୟାତ ବୀର ଅଟନ୍ତି। ତେଣୁ ଏହି ଦୃଷ୍ଟିରୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ପଦ, ସେ ନୈଷଧ ହେଉ, ସେ ପ୍ରେମଚାନ୍ଦ ହୁଅନ୍ତୁ, ସେ ଗଙ୍ଗା ହୁଅନ୍ତୁ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେ ନେପୋଲିୟନ ହୁଅନ୍ତୁ, ଏଠାରେ ଇଏ ସବୁ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବା ବ୍ୟକ୍ତିରେ ପରିଚିତ ପରିଣତ ହୋଇଛନ୍ତି। ଅର୍ଥାତ୍ ଏମାନେ ବ୍ୟକ୍ତି ହେଲେ ମଧ୍ୟ ଗୋଟିଏ ଜାତି ବା ଗୋଟିଏ ସମୂହକୁ ଅନ୍ତର୍ଭୁକ୍ତ ଅଟନ୍ତି। ଗାନ୍ଧୀ ହେଲେ ଅହିଂସାର ପ୍ରତୀକ। ଗାନ୍ଧୀ ଅବଶ୍ୟ ଆମେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତିବାଚକ ସଂଜ୍ଞା, କିନ୍ତୁ ସେ କର୍ମ ଏମିତି କରିଛନ୍ତି ସେଟା ଗୋଟେ ଜାତିବାଚକ ସଂଜ୍ଞା ରୂପରେ ପରିଗଣିତ ହୁଏ। ଠିକ୍ ଅଛି। ସେଇଭଳି ଦିଲୀପ ତିର୍କୀ କିଏ? ଦିଲୀପ ତିର୍କୀ ଦେଖ, ଦିଲୀପ ତିର୍କୀ କ'ଣ କଲେ ନା ଦିଲୀପ ତିର୍କୀ କହିଲେ ଦିଲୀପ ତିର୍କୀଙ୍କ ପରି ପ୍ରସିଦ୍ଧ ହକି ଖେଳାଳି ହେବା। ସୁତରାଂ ଦିଲୀପ ତିର୍କୀ ଏକାଧିକ ବ୍ୟକ୍ତିଙ୍କୁ ବୁଝାଉଥିବାରୁ ବ୍ୟକ୍ତିବିଶେଷଙ୍କୁ କ'ଣ ଏଟା ଇଏ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେଲେ ମଧ୍ୟ ଏକୁ ଆମେ ଜାତିବାଚକ ବିଶେଷ୍ୟ କହିବା। କାହିଁକି ନା ଇଏ ଏକାଧିକ ଲୋକଙ୍କୁ ବର୍ଣ୍ଣନା କରେ ବା ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି। ସେହିପରି ଅନେକ ସହର ଥିଲେ ବି କଲିକତା ଉତ୍କର୍ଷ ସହର, ତେଣୁ ସବୁ ସହର ଭିତରେ କଲିକତା ଉତ୍କର୍ଷତା, ତେଣୁ କଲିକତା ସହିତ କ'ଣ କରାଯାଉଛି? ତୁଳନା କରାଯାଉଛି। ତେଣୁ କଲିକତା ଗୋଟେ ବ୍ୟକ୍ତିବାଚକ ସଂଜ୍ଞା ନୁହେଁ, ତାହା ଗୋଟେ କ'ଣ? ଜାତିବାଚକ ସଂଜ୍ଞା। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ସେ ଜାତିବାଚକ ହୋଇଛି। ସେହିପରି କେତେ ରାବଣ କହିଲେ ରାବଣ ପରି ଜଣେ ଶକ୍ତିଶାଳୀ ଅନେକ ଅସୁରଙ୍କୁ ବୁଝାଉଛି। ତ ଏଣୁ ରାବଣ ଗୋଟିଏ ବ୍ୟକ୍ତି ମାନେ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଗୋଟିଏ ହେଇଛନ୍ତି କ'ଣ? ଜାତିବାଚକ ବିଶେଷ୍ୟ। ଆପଣମାନେ ଜାଣିପାରିଲେ ଯେ ଜାତିବାଚକ ଜଣେ ଜଣେ ବ୍ୟକ୍ତି ବା ବ୍ୟକ୍ତି ହେଇକି ବି କିଭଳି ଭାବରେ ସେ କ'ଣ ହେଇଛନ୍ତି ନା ଜାତିବାଚକ ବିଶେଷ୍ୟକୁ ବୁଝାଉଛି। ଆପଣମାନଙ୍କୁ ୟାର ଉଦାହରଣ ଦେବା ପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଦେଖ, ଜଣେ ବ୍ୟକ୍ତି ଯେତେବେଳେ ବହୁତ ପପୁଲାର ହେଇଯିବ, ଠିକ୍ ଅଛି, ବହୁତ କ'ଣ ହେଇଯିବ ନା ଆମେ ଦେଖିକି କୁହନ୍ତିନି ନା ରେ ଦେଖରେ ପବନ କଲ୍ୟାଣ, ହେଇ ଦେଖ ରଜନୀକାନ୍ତ। ରଜନୀକାନ୍ତ କୌଣସି ଗୋଟେ ବ୍ୟକ୍ତି ନୁହେଁ, ଅର୍ଥାତ୍ ସେ ଏତେ ଉତ୍ତମ କ୍ୟାରେକ୍ଟର, ସେ ଗୋଟେ ଜାତିବାଚକ, ମାନେ ସେଇଭଳିଆ ଦୁଃସାହସିକକାରୀ ବ୍ୟକ୍ତି ବିଶେଷଙ୍କୁ ଆମେ କୁହନ୍ତି କ'ଣ ରଜନୀକାନ୍ତ। ସେଇଭଳି ବଡ଼ ବଡ଼ ବୈଜ୍ଞାନିକ ଅଛନ୍ତି, ଏଇ ଇଏ କୁହନ୍ତି ନା ହେଇ ଆଇନଷ୍ଟାଇନ୍ ହେବ। ଆଇନଷ୍ଟାଇନ୍ ଜଣେ ବ୍ୟକ୍ତିବାଚକ, ମାନେ ସେ ଜଣେ ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରନ୍ତି, କିନ୍ତୁ ଏତେ ସେ ଉତ୍କର୍ଷ ଧରଣ ବ୍ୟକ୍ତି ଜଣେ ଯଦ୍ୱାରା କି ତାଙ୍କ ନାଁରେ ଅଲଗା ଲୋକମାନେ ପରିଚିତ ହେଉଛନ୍ତି। ତେଣୁ ଆମେ ତାକୁ କ'ଣ କହୁଛନ୍ତି? ତାକୁ ଆମେ କହୁଛନ୍ତି ଯେ ସେ ବ୍ୟକ୍ତିବାଚକ ହେଲେ ମଧ୍ୟ ସେ ଜଣେ ଜାତିବାଚକ ବିଶେଷ୍ୟକୁ ବୁଝାଉଛି। ଏବେ ଆମେ ଯିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ? ବସ୍ତୁବାଚକ ବିଶେଷ୍ୟଟା କ'ଣ ଆମେ ସେଇଟାକୁ ଦେଖିବା। ଦେଖ, ବସ୍ତୁବାଚକ ବିଶେଷ୍ୟ କହିଲେ ଯେତେବେଳେ କୌଣସି ବସ୍ତୁର ନାମକୁ ପ୍ରକାଶ କରାଯାଏ ତାକୁ ବସ୍ତୁ ବା ଅର୍ଥାତ୍ ଯେଉଁ ପଦଟି କୌଣସି ବସ୍ତୁର ନାମକୁ ପ୍ରକାଶ କରେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯେମିତିକି ଦେଖ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଜାତିବାଚକ ଯିଏ ଜାତିର ନାମକୁ ପ୍ରକାଶ କରେ ଜାତି। ସେଇଭଳି ବସ୍ତୁବାଚକ କ'ଣ ନା କୌଣସି ବସ୍ତୁର ନାମ ଯେତେବେଳେ ଆମେ ପ୍ରକାଶ କରିବା ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ଉଦାହରଣ ସ୍ୱରୂପ ଆପଣମାନଙ୍କର କ୍ଷୀର ଗୋଟେ ବସ୍ତୁ, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ, ଟେବୁଲ, ବେଞ୍ଚ, ଟିଭି, ମୋବାଇଲ ସବୁ ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ଅଟେ। ଆପଣମାନେ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ସବୁ କିଛି ଗୋଟେ ଗୋଟେ ଗଲେ ବସ୍ତୁବାଚକ ବିଶେଷ୍ୟ, ଯାହା ଯାହା ବ୍ୟବହାର କରୁଛନ୍ତି, ଏମିତିକି ବ୍ରସ୍, କଲଗେଟ୍ ବି। ଦେଖ, ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ଟିକେ ଦେଖିବା ଯେ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ଦେଖ, ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୁଏ ଯେ କେଉଁଟା ଜାତିବାଚକ, କେଉଁଟା ବସ୍ତୁବାଚକ। ଦେଖ, ଆମେ ଦେନି ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମର କୌଣସି ପରିବର୍ତ୍ତନ ହେବ ନାହିଁ ତାହା ବସ୍ତୁବାଚକ ବିଶେଷ୍ୟ, ଯଦି ସେହି ନାମରେ ପରିଚିତ ନ ହୋଇ ତାହା ଜାତିବାଚକ ବିଶେଷ୍ୟ ହୁଏ। ଦେଖ, ଆମେ କେମିତି ପାର୍ଥକ୍ୟ କରିପାରିବା? ଦେଖ, ଗୋଟେ ବସ୍ତୁକୁ ଯଦି ଖଣ୍ଡ ଖଣ୍ଡ କଲେ ପରେ ମଧ୍ୟ ତା ନାମର ପରିବର୍ତ୍ତନ ନ ହୁଏ ତେବେ ଆମେ ତାକୁ କ'ଣ କହିବା? ବସ୍ତୁବାଚକ। ବସ୍ତୁଟିକୁ ଯଦି ଖଣ୍ଡ ଖଣ୍ଡ କରିବା ନାମର କୌଣସି ପରିବର୍ତ୍ତନ ହେବନି, ତାକୁ ବସ୍ତୁବାଚକ। ଯଦି ପରିବର୍ତ୍ତନ ହେଇଗଲା ତାକୁ ବ୍ୟକ୍ତି ମାନେ ହେଉଛି କହିପାରିବା କ'ଣ? ଜାତିବାଚକ। ଠିକ୍ ଅଛି। ଦେଖ, ଉଦାହରଣ ଦିଆଗଲା ଏଠି କେତେଟା। ଦେଖ, ବସ୍ତୁବାଚକ ହେଲେ ମାଟି, ଠିକ୍ ଅଛି। ବସ୍ତୁବାଚକ ବିଶେଷ୍ୟ ଆପଣମାନେ ଜାଣିପାରିଲେ କ'ଣ ନା ବସ୍ତୁବାଚକ ବିଶେଷ୍ୟରେ ମାଟି ଗଲା, ଠିକ୍ ଅଛି। ଜାତିବାଚକ ବିଶେଷ୍ୟରେ କିଏ ଗଲା ରେ ବା? ମୂର୍ତ୍ତି। ବସ୍ତୁ ଗୋଟିଏ କାଠ ହେଉଛି ଗୋଟିଏ ବସ୍ତୁ, କିନ୍ତୁ କାଠରୁ ଆମେ ଯଦି ଗୋଟେ ଖଟ କରିଦିଅନ୍ତି ସେ ହେଇଯିବ ଗୋଟେ ଜାତିବାଚକ। କାଗଜ ଅଛି, କାଗଜକୁ ଆମେ ଯଦି ବହିରେ ପରିଣତ କରିଦେବା ସେଟା ହେଇଯିବ ଗୋଟେ ଜାତିବାଚକ। ଜାଣିଲେ, ବସ୍ତୁଟିକି ବ୍ୟବହାର କଲା ପରେ ନାମର ପରିବର୍ତ୍ତନ ହେଲେ ସେଟା ଜାତିବାଚକ ହେବ, ଆଉ ବସ୍ତୁଟିକି ଯଦି ଅପରିବର୍ତ୍ତିତ ରୁହେ ତ ବସ୍ତୁବାଚକ ରହିବ। ଠିକ୍ ଅଛି। ଏବେ ଆପଣମାନଙ୍କୁ ସେଥିପାଇଁ ସଂଜ୍ଞା ଦେଇଦେଲା ଯେ ଯଦି ଆମେ କ'ଣ କରିବା ନା ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ଯଦି ତା ନାଁର କୌଣସି ପରିବର୍ତ୍ତନ ହେବ ନାହିଁ ତେବେ ବସ୍ତୁବାଚକ ହେବ, ଯଦି ନାଁର କ'ଣ ଯଦି ସେଇ ନାମରେ ପରିଚିତ ସେ ନ ହୁଏ ତାହା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତେଣୁ ଜାଣିପାରିଲେ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ କ'ଣ। ସେଇଭଳି ଗୋଟେ ଲୁହା ଗୋଟେ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଲୁହାରୁ ଆମେ ଯେତେବେଳେ କ'ଣ କରିଦେବା ଗୋଟେ ସ୍ୱତନ୍ତ୍ର ମେସିନ୍ ବନେଇଦେବା, ଏଟା ହେଇଯିବ କ'ଣ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ କଥା?
ତେଣୁ ବସ୍ତୁବାଚକ ବିଶେଷ୍ୟ କ'ଣ ଜାଣିଲେ? ଯେ ବସ୍ତୁ। ଏବେ ଆସିବା ଗୁଣବାଚକ ବିଶେଷ୍ୟ କାହାକୁ କହିବା? ବ୍ୟକ୍ତିର ଗୁଣକୁ, ଗୋଟେ ମଣିଷ ଭିତରେ ଥିବା ଭଲ ଗୁଣ, ଖରାପ ଗୁଣ, ଇଏ ସବୁକୁ କ'ଣ କୁହାଯାଏ ନା ଗୁଣବାଚକ ବିଶେଷ୍ୟ। ଆମେ ଏଭଳି କହିପାରିବା, ଯେଉଁ ବିଶେଷ୍ୟ ପଦରେ ବ୍ୟକ୍ତିର ଭଲ ଗୁଣ, ସୁଗୁଣ, ଦୁର୍ଗୁଣ ସବୁକିଛି ପ୍ରକାଟିତ ହୁଏ, ତାକୁ ଗୁଣବାଚକ ବିଶେଷ୍ୟ କହିବା। ଯେମିତିକି ଦେଖ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଆମେ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ କହନ୍ତି। କ'ଣ ସେ ଗୁଣବାଚକ ବିଶେଷ୍ୟ? ଯେମିତିକି ସମତା ଗୋଟିଏ ଗୁଣବାଚକ ବିଶେଷ୍ୟ, ସାଧୁତା ମାନେ ଗୋଟେ ଗୁଣବାଚକ ବିଶେଷ୍ୟ, ସରଳତା ଗୋଟେ ଗୁଣବାଚକ ବିଶେଷ୍ୟ, ସହିଷ୍ଣୁତା ସହିଯିବା, ସୁଶୀଳ ହେବା, ତାପରେ ଧୀରତା ଗୋଟିଏ କ'ଣ ଗୁଣ, ନମ୍ରତା ଗୋଟିଏ ଗୁଣ, ଉଦାରତା ଗୋଟିଏ ଗୁଣ, ବନ୍ଧୁତା ଗୋଟିଏ ଗୁଣ, କପଟତା ଗୋଟିଏ ଗୁଣ, ରୁଗ୍ଣତା ଗୋଟିଏ ଗୁଣ, ମମତା ଗୋଟିଏ ଗୁଣ, ସ୍ନେହ ଗୋଟିଏ ଗୁଣ, ଶ୍ରଦ୍ଧା କରିବା ଗୋଟିଏ ଗୁଣ, ସତ୍ୟ କହିବା ଗୋଟେ ଗୁଣ, ସୁଖ କରିବା ଗୋଟେ ଗୁଣ, ଦୁଃଖ ବି ଗୋଟେ ଅବସ୍ଥା ବା ଗୁଣ, ଦୟା ଗୋଟେ ଗୁଣ, କ୍ଷମା ଗୋଟେ ଗୁଣ, ଗର୍ବ ଗୋଟେ ଗୁଣ, ଭକ୍ତି ବି ଗୋଟେ ଗୁଣ, ଧୈର୍ଯ୍ୟ ବି ଗୋଟେ ଗୁଣ, ଦାରିଦ୍ର୍ୟ ଗୋଟେ ଅବସ୍ଥା ବା ଗୁଣ, ଚାଞ୍ଚଲ୍ୟତା, ଅହିଂସା ଗୋଟେ ଗୁଣ, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାରୀ, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, କୈଶୋର, ଯୌବନ ଅବସ୍ଥା, ଅହଙ୍କାର, ଚୌର୍ଯ୍ୟ, ସାହସ, ଶ୍ରଦ୍ଧା ଇତ୍ୟାଦି ଏସବୁ ହେଉଛନ୍ତି କ'ଣ? ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମ। ତେଣୁ ଭଲ ଓ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୁଣବାଚକ ନାଉନ କ'ଣ ଜାଣିପାରିଲ? ଏଟାକୁ ବିଶେଷ୍ୟକୁ ନାଉନ କୁହାଯାଆନ୍ତି, ବୁଝିପାରିଲେ? ତାକୁ କୁହନ୍ତି ଆବଷ୍ଟ୍ରାକ୍ଟ ନାଉନ। ଠିକ୍ ଅଛି, ଜାଣିପାରିଲ ଗୁଣବାଚକ ବିଶେଷ୍ୟ କ'ଣ? ବୁଝିପାରିଲେ କଥା ଯେ ଗୁଣବାଚକ ବିଶେଷ୍ୟ କାହାକୁ କହିବା ନା ଯେଉଁ ବିଶେଷ୍ୟ ପଦରେ ନିର୍ଦ୍ଦିଷ୍ଟ ଅବସ୍ଥା ବା ମାନବୀୟ ସୁଗୁଣ ଦୁର୍ଗୁଣ ପ୍ରକଟିତ ହୁଏ, ଆମେ ତାକୁ କ'ଣ କୁହନ୍ତି ନା ଗୁଣବାଚକ ବିଶେଷ୍ୟ କହନ୍ତି। ତାପରେ ଆମେ ଯିବା କ୍ରିୟାବାଚକ ବିଶେଷ୍ୟକୁ। ଯେ ଯେଉଁ ବିଶେଷ୍ୟ ପଦରୁ ଆମେ କ'ଣ ଜାଣନ୍ତି ନା ଯେଉଁ ବିଶେଷ୍ୟ ପଦରୁ ଆମେ କୌଣସି କ୍ରିୟାର ନାମକୁ ପାଇଥାଉ, ଆମେ ତାକୁ କ'ଣ କହିଥାଉ? କ୍ରିୟାବାଚକ ବିଶେଷ୍ୟ। ଯେମିତିକି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଆଗରେ ବର୍ଣ୍ଣନା କରିଦେଉଛି। ଦେଖ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, କ୍ରିୟା ମାନେ କ'ଣ ବୁଝିପାରୁଛନ୍ତି? କୌଣସି କାମ କରିବା, କୌଣସି କାର୍ଯ୍ୟ, ଚାଲିବା, ବୁଲିବା, ଖେଳିବା, ଡେଇଁବା, ହସିବା, କୁଦିବା, ଏସବୁ, ବୁଝିପାରିଲେନି? ତେଣୁ ଏସବୁକୁ ଆମେ କ'ଣ କହିବା ନା ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ଏବଂ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ କରିବା, ଭ୍ରମଣ କରିବା, ଲିଖନ କରିବା, ପଠନ କରିବା, ଭୋଜନ କରିବା, ପାନ କରିବା, ରୋଦନ କରିବା, କ୍ରନ୍ଦନ କରିବା, ହସିବା, ଖେଳିବା, କାନ୍ଦିବା, ବାଜଣା ବଜେଇବା, ରାନ୍ଧିବା, ମାଜଣା କରିବା, ମିଶାଣ କରିବା, ଜଣାଣ କରିବା, ବନ୍ଦାଣ କରିବା, ଭସାଣି କରିବା, ଭାଳେଣି ବା ଚିନ୍ତା କରିବା, ଗତି କରିବା, ପ୍ରାପ୍ତି କରିବା, ମୁକ୍ତି କରିବା, ବିଶ୍ରାମ କରିବା, ପାକ କରିବା, ଏ ସବୁ ଗୋଟେ ଗୋଟେ ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟର ନାମ। ବୁଝିପାରିଲେ କଥା? ଏବେ ଆମେ ଦେଖିବା ନା ସରି, କ୍ରିୟାବାଚକ ବିଶେଷ୍ୟର ନାମ। ଆମେ ଏବେ ଦେଖିବା କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। କ୍ରିୟା କହିଲେ ସାଧାରଣ ଗୋଟେ କାମକୁ ବୁଝାଏ, କିନ୍ତୁ ବିଶେଷ୍ୟ କହିଲେ ସେଇ ପ୍ରକାର କାମର ନାମକୁ ବୁଝାଏ। ଯେମିତିକି ଦେଖ, ପାର୍ଥକ୍ୟ କ'ଣ? ଆପଣମାନଙ୍କର ବହୁତ ବଢ଼ିଆ କ୍ୱେଶ୍ଚନଟେ। କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ପୁରୀ ବେଳାଭୂମି ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ତ ଦେଖ, ଏଇ ଯେଉଁ ଉଦାହରଣକୁ ଆମେ ସବୁ ଦେଖିଲେ, ଏଇ ଉଦାହରଣକୁ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। କ'ଣ ଉପର ଉଦାହରଣରେ ଯେଉଁ ବସିଛନ୍ତି, କାଶୁଛି ଆଉ କ'ଣ ଦେଖିଛି, ବସିଛି, କାଶୁଛି ଆଉ ଦେଖିଛି, ବୁଝିହେଲେନି? ତ କ୍ରିୟାପଦ ହୋଇଥିବା ବେଳେ ବସିଛନ୍ତି, କାଶୁଛି, ଦେଖିଛି, କାଶୁଛି, ଦେଖିଛି କ୍ରିୟାପଦ ହୋଇଥିବା ବେଳେ ବସିବା, ଠିକ୍ ଅଛି, ବସିବା, ଏଇ ଯେଉଁ ବସିବା, ଏଇ ବସିବା ଏଟା ହେଉଛି ଗୋଟେ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। କାଶିବା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଆଉ ଦର୍ଶନ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଦର୍ଶନ କଲା, ଏଟା ଗୋଟେ ବିଶେଷ୍ୟ, ଏଠି କିଛି କ୍ରିୟା ହେଉନି, ଗୋଟେ କ୍ରିୟାବାଚକ ବିଶେଷ୍ୟର ନାଁ। ଆପଣମାନଙ୍କୁ କହିଲି, ଯେତେବେଳେ କ୍ରିୟାଟି ହେଉଛି, ଯିବା, ଆସିବା, ଖେଳିବା, ଡେଇଁବା, ବସିଛନ୍ତି, କାଶୁଛନ୍ତି, ଡେଉଁଛନ୍ତି, କିନ୍ତୁ କ'ଣ ଦର୍ଶନ କରିଛି, ବସିଛି, ମାନେ ବସିବା, କାଶିବା, ଉଠିବା, ଏସବୁ ହେଉଛନ୍ତି କ'ଣ? ଦେଖିବା, ଖାଇବା, ଏସବୁ ଗୋଟେ ଗୋଟେ କ'ଣ ହେଲେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ କଥା? ତେଣୁ ଆପଣମାନେ ଏବେ ଅନୁଶୀଳନକୁ ଆଇଲା, ପ୍ରତିପାଦକ କାହାକୁ କୁହନ୍ତି? ଶବ୍ଦର ମୂଳ ରୂପକୁ ବା ବର୍ଣ୍ଣମାନେ ମିଶି ସାରିକି ଯେଉଁ ଗଠନ କରନ୍ତି ଶବ୍ଦ, ତାକୁ ଆମେ ପ୍ରତିପାଦକ କହନ୍ତି। ବା ପଦର, ଗୋଟିଏ ବାକ୍ୟର ମୂଳ ରୂପକୁ ଆମେ କ'ଣ କହିପାରିବା ବା ପଦର ମୂଳ ରୂପକୁ ଆମେ ପ୍ରତିପାଦକ କହିବା। ପଦ କାହାକୁ କୁହନ୍ତି ଆମେ ଜାଣିଲେ, ବାକ୍ୟର ବିଭିନ୍ନ ଅଂଶ ବ୍ୟବହାର ହୋଇଯାଏ ପଦ। ଯେତେବେଳେ କୌଣସି ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ପଦ କହନ୍ତି। ପଦ 5 ପ୍ରକାରର ଆପଣମାନଙ୍କୁ କହିଦେଲି: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ବୁଝିପାରିଲେନି? ତାପରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଦେଉଳ, ଗାଈ, କଲମ, ଭାରତ, ମେଘ। ଦେଉଳ, ଦେଉଳ କହିଲେ ଗୋଟିଏ ଦେଉଳକୁ ବୁଝେଇବ କି? ନାହିଁ। ତେଣୁ ଏଟା ଗୋଟେ କ'ଣ? ଜାତିବାଚକ। ଗାଈ କହିଲେ ଜଣକୁ ବୁଝେଇବ କି? ନାହିଁ। ଏଟା ଗୋଟେ ଜାତିବାଚକ। ତ କଲମ କହିଲେ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟକୁ ବୁଝାଉଛି କି? ତେଣୁ ଇଏ ଶବ୍ଦ ଗୁଡ଼ିକ ପଦ ରୂପେ ଆମେ ବାକ୍ୟରେ ବ୍ୟବହାର କରିପାରିବା। ବିଶେଷ୍ୟ ପଦ କାହାକୁ କୁହନ୍ତି? ଏହା କେତେ ପ୍ରକାର ବିଶେଷ୍ୟ? 5 ଭାଗରେ ମୁଁ ଆପଣମାନଙ୍କୁ କହିଲି। ନିମ୍ନଲିଖିତ ବାକ୍ୟ ଗୁଡ଼ିକର ବିଶେଷ୍ୟ ପଦ ଗୁଡ଼ିକର ଚିହ୍ନ କିଏ କିଏ କହିବ, କେଉଁଟା କ'ଣ? ଏଟା ହେଲା ଉଦାହରଣ ନା ସରି, ଆମର କ୍ୱେଶ୍ଚନ୍ ରହିଲା ବା ପ୍ରଶ୍ନ ସବୁ ରହିଲା। ଏ ପ୍ରଶ୍ନ ଗୁଡ଼ିକୁ ଆପଣମାନେ ଆଲୋଚନା କରିବେ ଏବଂ ଦେଖିବେ କେମିତି କ'ଣ ହେଉଛି। ଠିକ୍ ଅଛି, ମୁଁ ଦିନେ ସେପାରେଟ୍ କ୍ଲାସ୍ ଆଣିବି, ଯେଉଁଥିରେ କ'ଣ କରିବା ନା ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଠିକ୍ ଅଛି, ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆମେ ସର୍ବନାମ ସମ୍ପର୍କରେ ଆଲୋଚନା କରିବା ଏବଂ ସର୍ବନାମ ବିଷୟରେ ବହୁତ ବିସ୍ତୃତ ଭାବରେ, ଭଲ ଭାବରେ ଆମେ ଆଲୋଚନା କରିବା। ଆଜି ଆମେ ବିଶେଷ୍ୟ ଦେଖିଲେ। ବିଶେଷ୍ୟ 5 ଭାଗରେ ଆମେ ଦେଖିଲେ। କ'ଣ କ'ଣ ସେ 5 ଭାଗରେ ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଦେଖାଇ ଦେଉଛି: ବ୍ୟକ୍ତିବାଚକ, ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ, ଏବଂ ତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟକୁ ସବୁ ଦେଖିଲେ। ତେଣୁ ଆଜି ପାଇଁ କ୍ଲାସ୍ଟି ଏଇଠି ରହୁଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ସବୁ ଆଲୋଚନା କରିବା। ଠିକ୍ ଅଛି, ଏଟା ହେଲା ପାର୍ଟ 2ର କ୍ଲାସ୍। ପାର୍ଟ 1 କ୍ଲାସ୍କୁ ଆପଣମାନେ ଦେଖିନେବେ, ପୁରା କ୍ଲିୟର ହେଇଯିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।